ସବୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ମୁଁ ଗୋଟେ କ୍ରିୟାକଳାପ କରାଇବି। କ୍ରିୟାକଳାପର ନାଁ ହେଉଛି ପିଚକାରିରେ ପାଣି ଭର୍ତ୍ତି କରି ମାରିବା। ଆମେ ଜାଣିଛେ ଶିଶୁମାନଙ୍କୁ ପାଣିରେ ଖେଳିବା ପାଇଁ ଭଲ ଲାଗେ, ଆଉ ପିଚକାରିରେ ବି ଖେଳିବା ପାଇଁ ବହୁତ ଭଲ ଲାଗେ। ସେମାନେ ବହୁତ ଆନନ୍ଦର ସହିତ ଖେଳନ୍ତି। ଆଉ ଯେତେବେଳେ ହୋଲିରେ ଆମେ ପିଚକାରି ଖେଳନ୍ତି, ଶିଶୁକୁ ମନା କଲେ ମଧ୍ୟ ସେ ପିଚକାରି ଧରି ଖେଳିବା ପାଇଁ ଜିଦ୍ କରନ୍ତି। ଆଜି ମୁଁ ପିଚକାରିରେ ପାଣି ଭର୍ତ୍ତି କରି ଖେଳିବି। ଆପଣ କ୍ରିୟାକଳାପଟି ଦେଖନ୍ତୁ ଆଉ ସେଇ ଅନୁସାରେ ଶିଶୁଙ୍କୁ କରାଇବେ। ସେଥିପାଇଁ ମୁଁ ପିଚକାରି ଆଣିଛି ଆଉ ପାଣି ଆଣିଛି। ପ୍ରଥମେ ଆମେ ପିଚକାରିରେ ପାଣି ଭର୍ତ୍ତି କରିବା। ମୁଁ ପିଚକାରିରେ ପାଣି ଭର୍ତ୍ତି କରିଦେଲି। ଏବେ ଆମେ ପିଚକାରିକୁ ଦେଖନ୍ତୁ, ଏମିତି ଚିପିବା ଦ୍ୱାରା ପାଣି ବାହାରୁଛି। ଆଉ ଦେଖିବେ, ଶିଶୁକୁ ଏମିତି ପିଚକାରି ଦେବେ, ପାଣି ଭର୍ତ୍ତି କରି ଦେବେ, ସେ ନିଜେ ପାଣି ଭର୍ତ୍ତି କରିବେ ଆଉ ପିଚକାରି ଖେଳିବା ପାଇଁ ତାଙ୍କୁ କେତେ ଆନନ୍ଦର ସହିତ ସେ ପିଚକାରିକୁ ଖେଳିବେ। ଦେଖନ୍ତୁ, ଆଉ ଭିତରେ ପବନ ଥିବା ଦ୍ୱାରା ପାଣି ଚିପିଲେ ପାଣି ବାହାରୁଛି। ଦେଖନ୍ତୁ, ଏଥିରୁ ପାଣି କେମିତି ବାହାରୁଛି, ଏଥିରୁ କିନ୍ତୁ ଠିକ୍ସେ ବାହାରୁନି, କାରଣ ଏଥିରେ ପବନ ଠିକ୍ସେ ରହୁନି, ତେଣୁ ପାଣି ବାହାରୁନି। ଏଥିରେ ଦେଖନ୍ତୁ କେମିତି ବାହାରୁଛି। ଶିଶୁଙ୍କୁ ତାର ବି ଧାରଣା ଦେବେ। ଆଉ ଏହିପରି ପିଚକାରି ଆଣିବେ, ଘରେ ନଥିଲେ ଶିଶୁଙ୍କୁ କିଣିକି ଆଣିବେ, ପିଚକାରି ଦେବେ, ସେ ନିଜେ ପାଣି ଭର୍ତ୍ତି କରିବେ ଆଉ କ୍ରିୟାକଳାପଟି କରାଇବେ। ଆପଣମାନେ ଭିଡ଼ିଓ କରି ଆମ ପାଖକୁ ପଠାଇବେ। ଧନ୍ୟବାଦ।